କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କର ମୁମ୍ବାଇ ଘରେ ଏନସିବି। ଆର୍ୟନ ଖାନଙ୍କର ଗିରଫ ନେଇ ଫର୍ମାଲିଟି ସମ୍ପୂର୍ଣ୍ଣ କରିବାକୁ ଆସିଥିବା ସୂଚନା। ସେପଟେ ଆର୍ୟନ ଖାନଙ୍କର ସାଙ୍ଗ ଅନନ୍ୟା ପାଣ୍ଡେଙ୍କ ଘରେ ଏନସିବିର ରେଡ୍। ମମିତା ମେହେର ହତ୍ୟାକାଣ୍ଡର ତନାଘନା ମହାଲିଙ୍କରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି। ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମ ଭିତରେ ଛାନଭିନ୍। ମମିତାଙ୍କର ମୋବାଇଲ ଖୋଜୁଛି ପୋଲିସ। ମହାଲିଙ୍ଗ ମର୍ଡର ନେଇ ଜାତୀୟ ମହିଳା କମିଶନଙ୍କର ଉଦ୍ବେଗ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତୁରନ୍ତ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଅଧ୍ୟକ୍ଷା ରେଖା ଶର୍ମା। ଦରକାର ହେଲେ ଘଟଣାସ୍ଥଳକୁ ଆସିବେ କମିଶନ। ମମିତା ହତ୍ୟା ମାମଲାରେ ବଢୁଛି ଦିବ୍ୟଶଙ୍କରଙ୍କର ଅଡୁଆ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ସେପଟେ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲା ବିଜେପି। ବଲାଙ୍ଗୀରରେ ବନ୍ଦ ପାଳନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ। ବିଜେପି ନେତାଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। କରୋନା ଟିକାକରଣରେ ଭାରତର ଇତିହାସ। 100 କୋଟି ଡୋଜ୍ ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କଲା ଦେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ସଫଳତା ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ।